ସମସ୍ତଙ୍କୁ ଏ ଗୋ-ଧୂଳି ସମୟକୁ ସ୍ୱାଗତ ଜଣାଇ ଆଜିର କାର୍ଯ୍ୟକ୍ରମଟି ଆରମ୍ଭ କରିବା। ତ ବର୍ତ୍ତମାନ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଗାଈ ଗୋଠରୁ ଫେରିଲେ। ତ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କ'ଣ କ'ଣ ହେବ, ଚାଲନ୍ତୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖିନେବା। ଦେଖିବା ପରେ କ'ଣ କାର୍ଯ୍ୟକ୍ରମ ସବୁ କରାଯାଉଛି ଜାଣିବା। ଆଉ ଗାଈଆଳ ଟୋକା ପଳେଇ ଆଇଲେ ଗାଈ। ହେଁ ହଁ, ଟାଇମ୍ ହେଲେ ପଳେଇ ଆସୁଛନ୍ତି, ତାର ସେ ପଳେଇ ଆସୁଛନ୍ତି। ହଁ ମା, ଜଲ୍ଦି ଧରି ପଳେଇ ଆଇଲ କି?
ହଁ, ଜଲ୍ଦି ଆଣିଲି ତ, ଆଜି ଜଲ୍ଦି ହେଇଗଲା କି।
ହଁ। ବୁଢ଼ୀ ଆମର ଧରି ପଳେଇ ଆସିଲେ। ଗାଈ ବନ୍ଧା ଚାଲିଛି ହେଇକି ସେ ପୋଛି ହେଉଛି ଟାୱାଲରେ, ଝାଳ ଝାଳ ଗରମରେ ପୁରା ବୋହି ଯାଉଛି। ଇଏ ଦୁଷ୍ଟ, ଭିତର ବାହାର ଭିତର ବାହାର ଖାଲି ହେଉଛି। ସକାଳେ ଗଲେ, କ୍ଷୀର କାଢ଼ି ସରିଲା ପରେ ଗୋଠକୁ ଗଲେ, ଚରିକି ପୁଣି ଆସିବେ। କି ବାପା, ଇଏ କିଏ ଦୁଷ୍ଟ ହେଉଛି? ବାନ୍ଧିବା ସରିଗଲା ନା କ'ଣ? ଏ ଦୁଇଟା ହେଉଛନ୍ତି ମା ଝିଅ। ଇଏ ମା, ଇଏ ଝିଅ। ଗୋଟେ ଜାଗାରେ ଆମେ ରଖାହେଇଛି। ଅଲଗା କେଉଁ ଗାଈ ସହିତ ରହିଲେ ଏମାନେ ଝଗଡ଼ା କରୁଛନ୍ତି, ସେଥିପାଇଁ ତାଙ୍କୁ ଅଲଗା ରଖାହେଇଛି। ଚଲା ଚଲା, ଜଲ୍ଦି ଆସେ। ବାହାରେ କୁଆଡ଼େ ଯାଇଥିଲେ ଏଇଟା କି? ଗୋରୁ ଗାଈ ସହିତ ଛେଳି ମେଣ୍ଢା ମଧ୍ୟ ଚରେଇବା ପାଇଁ ନେଉଛନ୍ତି। ଏଟ୍ ଏ ଟାଇମ୍ ଆଣୁଛନ୍ତି ସେମାନଙ୍କୁ। ଗୋରୁ ଗାଈ ଗୋଟେ ଗୁହାଳରେ ଏବଂ ଛେଳି ମେଣ୍ଢା ଗୋଟେ ଗୁହାଳରେ ରହୁଛନ୍ତି, ତ ଏମାନେ ଯାଉଛନ୍ତି ସେ ଗୁହାଳକୁ।
ହସି ବୋଲତେ ରେ।
ଆରେ ହଁ, ସେ ବୋଲତେ ରେ।
ସମାନ।
ହଁ।
ହଁ, ଏ ବାବୁ ବରଲା।
ଆମେ ହସୁ ଆଗ ସବୁବେଳେ କି ତୋର। ବା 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 ବା, ବଢ଼ିଆ ଖେଳ ଚାଲିଛି ରେ ଡୁଡୁଲର। ହୁଁ, ଗଛରେ ପାଣି ଦେଲୁ। ହଁ, ଏଟା ବି ସବ୍ କଥା ନାଇଁ। ହୁଁ, କିସ ବେଶୀ ହେଇଗଲା ନା କମ୍ ହେଇଗଲା? ହେଁ, କେମିତି ହେଲା? ଗଣ ଗଣ ଗଣ, ଭଲ କି ଗଣ। ହଁ। ଖାଇବା ପାଇଁ ଉଣ୍ଡୁଛନ୍ତି ମାନେ, ଖାଇକି ଆସିଲେ ଆହୁରି ଖାଇବେ। କୁଣ୍ଡା ଦିଆହବ ଆଉ ଟିକେ ପରେ, ହରି ଆସିଲେ ଦିଆହବ। କଣ କି ସରିଲା କାମ? ପଳେଇବୁ ନା କ'ଣ ଏବେ? ଏଁ, ସରେଇ ଦେଲୁ ସବୁ ଡବା ଡକୁ ସବୁ ମାଛ ଦେଲୁଣି। ବାବୁ ଭାଇନାକୁ ତ ଦିନକୁ କରୁଛି ସେ ଗାଈଆଳ ଟୋକା ତାର ନା ଜାଣିଲୁସ୍। ବଣ୍ଡକି ରାଣୀ ଗଛରେ ପାଣି ଦିଆ ଚାଲିଛି। କି କି ଗଛ ଲଗେଇଛୁ କହ? ଆରି ଆରି ହେଟା କୁମଡ଼ା ବୋଲବା କି? କାକଡ଼ି ଫଳିଲେ ଖାଇବା ମିଲସି କି ନାଇଁ? ଫଳିଲେ ଖାଇ ହେଇସି କି ନାଇଁ? ହୁଁ, ପୁରା ତ ସିଝି ଯାଉଛି ବାପା। ଟିକେ ଟିକେ ଦଉଛୁ, ପୁଡ଼ିଯିବ। ତାକୁ ମଳା ଟିକେ ଟିକେ କରିଥିଲେ ବଢ଼ିଆ। ଦର୍ଶକ ବନ୍ଧୁ, ଇଏ ଆମ୍ବ ଦେଖନ୍ତୁ, ଆମ ଗଛରେ ଫଳିଛି। ଏ ଆମ୍ବର ଭେରାଇଟି ହେଉଛି କଲେକ୍ଟର ମାଉଡ଼ି ଫଳିଛି। ତ ପବନ ବର୍ଷାରେ କେତେ ସାରା ଝଡ଼ିଲାଣି। ଆଉ ଯେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଭଲ ଆସିଛି, ଚଳିବ ଗଛ ତୁଳନାରେ ଯେତିକି ଫଳିଛି। କିନ୍ତୁ ଆଉ ଟିକେ ଅଧିକା ଥିଲା, କିନ୍ତୁ ଏଇ ଯେଉଁ ଝଡ଼ ବର୍ଷା ବାତ୍ୟା ପବନ ସେଥିରେ ବହୁତ କିଛି ଝଡ଼ିଗଲା। ଯାହା ଅଛି ଅଛି, ଯେତିକି ମିଳିବ ମିଳିବ, ଆଉ କ'ଣ କରିବା। ହେଉଛି ତେଜପତ୍ର ଗଛ। ଏଇଟା ବି କେତେ ବଡ଼ ଥିଲା, କାହିଁକିନା ଏଇଠି ଘର ତିଆରି ହେବ କହିକି ଏଇଟାକୁ କଟା ହେଇଗଲା, ନହେଲେ ଆହୁରି କେତେ ସେ ବଡ଼ ହେଇଥାନ୍ତା। ପୁରା ପିଲ ପିଲ ହେଇକି ଥିଲା। ଆଉ କାଟିଲୁ, ଦରକାର ଅଛି କହିକି ଆଉ ରଖିଛୁ, ଯାହା ରଖିଛୁ ଆମର ବ୍ୟବହାର ପାଇଁ। ଆଉ ହେଉଛି ଦର୍ଶକ ବନ୍ଧୁ ଦେଖନ୍ତୁ ଅର୍କେଟ ଗଛ, ଏଥିରେ ଫୁଲ ବି ଫୁଟେ, ବହୁତ ସୁନ୍ଦର ଲାଗେ। କାହିଁକିନା ଇଏ ଗୋଟେ ନିଆରା ଜିନିଷ ଦେଖନ୍ତୁ, କାହିଁକିନା ସବୁ ଗଛକୁ ଆମେ ମାଟିରେ ଲଗେଇବା, ତାପରେ କେତେ ଗଛ ଅଛି ଆପଣମାନେ ଦେଖିଥିବେ ପାଣିରେ ବି ଲଗା ହୁଏ, କିନ୍ତୁ ଇଏ ଶୁଖିଲା ସ୍ଥାନରେ ଇଏ ଲାଗିଥାଏ। ଦେଖନ୍ତୁ ତ ଭଲସେ ଦେଖିଲେ ଆପଣମାନେ ଜାଣିପାରିବେ, ଯେମିତିକି ମାନେ ନଡ଼ିଆ କତା, କୋଇଲା ଇତ୍ୟାଦି ଏଗୁଡ଼ାକରେ ଏଇଟା ଲଗାହବ। ବନ୍ଧା ହେଇଛି, ଦେଖିପାରୁଥିବେ। ଏଇଟା ଏଇ ଫୁଲ ଫୁଟିଲେ, ଥରେ ଫୁଟିଲେ 3 ମାସ ପର୍ଯ୍ୟନ୍ତ ରହିବ ପୁରା ସତେଜ ହେଇକି। ମାନେ ଆଶ୍ଚର୍ଯ୍ୟ ତ ଲାଗୁଛି, କିନ୍ତୁ ଏଇଟା ମୁଁ କହିଲେ ଆପଣମାନଙ୍କୁ ଗପ ଭଳିଆ ଲାଗୁଛି, କିନ୍ତୁ ଏଇଟା ପ୍ରକୃତରେ ସତ କଥା। ଦେଖନ୍ତୁ, ତେଜପତ୍ର ଗଛରେ ଆକୁ କେମିତି ବନ୍ଧିକି ରଖାହେଇଛି। ଇଏ ଦେଖନ୍ତୁ, ଫୁଲର କଢ଼ ପାଇଁ ପୁରା ବାହାରି ଆସିଲାଣି। ତଥାପି ଟିକେ ସମୟ ସାପେକ୍ଷ। ଆଉ ଯେତେବେଳେ ଫୁଟିବ ଫୁଟିବ, ଆଉ କ'ଣ। ସେ ଫୁଟିଲା ବେଳେ ଆଉ ଗୋଟେ ଛୋଟିଆ ଭିଡ଼ିଓଟେ ହେବ, ଆପଣମାନେ ଅପେକ୍ଷାରେ ରହିବେ, ଯେମିତିକି ଆମେ ଦେଖେଇ ପାରିବୁ। ଇଏ ଗଛଟି ଦେଖନ୍ତୁ, କ୍ୟାକ୍ଟସ୍ ସେ ଗଛର ନାଁ, ମାନେ କଣ୍ଟା ଜାତୀୟ ଉଦ୍ଭିଦ ଇଏ। ମାନେ ପତ୍ର ଅଧିକା ଥାଏ, ଫୁଲ କମ୍, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗେ ଏଇଟା। ଦେଖନ୍ତୁ, ବଞ୍ଚିଯାଏ ଯେଉଁଠି ସେଇଠି, ଆମେ ଏତେ ଯତ୍ନ ବି କରିବାକୁ ପଡ଼େନି ଏ ଗଛକୁ। ପଳେଇବୁ ନା କ'ଣ? ଗିନା କୁଆଡ଼େ ନେଉଛୁ? କାହା ପାଇଁ ଏଇଟା? ମଣିଷ ପାଇଁ ନା ଗାଈ ପାଇଁ?
ମହାଶୟ, ଗାଈ।
ମହାଶୟ, ରେସ୍ପେକ୍ଟେଡ଼ ପର୍ସନ୍। ସତ କଥା, ଗୋମାତାକୁ ଆମେ ରେସପେକ୍ଟ ଦେବା, ସମ୍ମାନ ଦେବା, ଖାଇବାକୁ ଦେବା, ଅଇଁଠା ଜିନିଷ ଦେବାନି, ଭଲ ଜିନିଷ ଦେବା। ଆମେ ତାଙ୍କ ଅଇଁଠା ଖାଇବା, କାହିଁକିନା ଆମେ ଗୋମାତା ବୋଲି ପୂଜା କରୁଛୁ। ଗୋଟିଏ ଦିନ ପୂଜା କରିବା, ପୁଣି ସବୁଦିନ ସେମାନଙ୍କୁ ନୀଚ ସ୍ଥାନରେ ରଖିବା ନାହିଁ, ସେମିତି କରିବାନି ଆମେ। କାମ ଅଛି ହରି?
ଏବେ।
ହଁ।
କ୍ଷୀର କାଢ଼ିବାକୁ।
କ୍ଷୀର କେତେବେଳେ କାଢ଼ିବୁ? ଦାନା ଦେଲା ପରେ?
ଦାନା ଦେଲା।
ଦାନା କେତେବେଳେ ଦେବୁ?
ଏବେ ଟିକେ ଗଲେ ଦେବି, ଏବେ ଆସିଛନ୍ତି ତ।
ସେଠି ଆଗ ଦେବୁ ନା ଏଇଠି ଆଗ ଦେବୁ?
ଏଠି।
ଏଇଠି ଦେଲା ପରେ ସେଠି ଯିବୁ। ହଉ, ଠିକ୍ ଅଛି। କାଣା କ'ଣ ଆଣିଲୁ ତୁ? ପାଳ ଧରିକି ଆଇଲୁ କି? ଘାସ ଆଣିଲୁ ନା ନାଇଁ? କାଇଁ ଦେଖା ତ ଘାସ। ଏତିକି ମାତ୍ର, ଏତିକି?
ନାଇଁ, ଦୁଇ ଫେଣ୍ଡା।
ହେ? ଏଇଟା ଦୁଇ ଫେଣ୍ଡା ପରା ଦିଶିଲାନି କି? ହେଁ, କାତା କା କହିବୁସ୍ ନା ଜବର ମାଡ଼। ହେଁ, ତୁଇ କେତେ ଫେଣ୍ଡା ଆଚୁସ୍? ହେଁ। ମୁଁ ଖାଇକି ସାରିଲାଣି। ଏ ଦେଖ, ଆଉ ଟିକେ ଅଛି, ଆଉ ଟିକେ ଅଛି, ଆଉ ଟିକେ ଅଛି। ହାମୁ ପୁରା ଖତମ, ଆଉ ଟିକେ ପଡ଼ିଛି। ଖାଉଛି ହାମୁ। ଦେଖେ, ଟିଙ୍ଗରି ଡୁଡୁଲ କେମିତି ହାମୁ କରୁଛି ନି କି? ଇଲେ, କି ବଲିଆ ହାମୁ କରୁଛି ରେ, କି ବଲିଆ ଖାଉଛି ରେ। ଦେଖେ କି ବଢିଆ ହାମୁ ଖାଉଛି। ଇଏ କିଏ? ଇଏ କିଏ? ଇଏ ସମୀକ୍ଷା କି? ସମୀକ୍ଷା ଇଏ ହାମୁ କରୁଛି। ହେଁ, କି ବଲିଆ ଖାଉଛି ଲେ, ମାମା ଖାଉଛି ଲେ, କି ବଲିଆ ମାମ କରୁଛି ଲେ। ଦେଖ ଲେ, ଦେଖ ଦେଖ, ନା ଦେଖିଲା ଲୋକ ଦେଖ। ହେଁ, କଇଁଚ କାଲିଛି ବେକ। ଦେଖ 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 ଦେଖ। ଫାଷ୍ଟ ହେଇଗଲା। ହୁଁ, ଗେଲ କରୁଛି, ଦେଖେ କେତେ ଗେଲ କରୁଛି ନାଇଁ କି? ହେଁ, ମାମାମ ଖାଉଛି ଲେ, ମାମାମ ଖାଉଛି, ମାମୁ ଖାଉଛି, ଦେଖିଲୁ? କି ବଲିଆ ଖାଉଛି ଲେ, ମାମୁ ଖାଉଛି ଲେ। ଆଉଛି ଆମ୍ବା ଆଉଛି ଟିକେ, ଆମ୍ବା ଖାଉଛି କି? ଆମ୍ବା ଖାଉଛି, ଆମ୍ବା। ଦେଖିଲୁ କି ସୁନାଟା ସୁନାଟା ଇଏ। ନମ ନମ। ମାର ମାର, ଡୁଗୁଲୁକୁ ମାର ଏବେ। ଖା ଖା ଖା। କ'ଣ ଦେଖୁଛୁ? ହାମୁ କରେ ଦେଇନୁ କି ଆହୁରି? ହରି, କ୍ଷୀର କେତେବେଳେ କାଢ଼ିବୁ? ଲେଟ୍ ହବ, ଦାନା ପାଣି ଦେଲେ କାଢ଼ିବୁ। ହଉ, ଦିଟା କି ମଜା କରୁଛନ୍ତି ଗୋଟେ ଜାଗାରେ ରହିକି। ଛି। ଏହି ଗୋ-ଧୂଳି ସମୟର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ ମତାମତ ଜଣାଇବେ। ତ ଦେଖା ହେବ ପୁଣି ପରବର୍ତ୍ତୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ଧନ୍ୟବାଦ।